ଆରମ୍ଭ ହେଲା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଆରମ୍ଭ ହେଲା ବରଗଡ଼ ଧନୁଯାତ୍ରା। 15/1/2024ରୁ ଆରମ୍ଭ ହୋଇ 25/1/2024 ପର୍ଯ୍ୟନ୍ତ 10 ଦିନ ଧରି ଚାଲିବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏହି ଅବସରରେ ଚଳଚଞ୍ଚଳ ହୋଇଉଠିଛି ଗାଁରୁ ସହର। ପ୍ରତ୍ୟେକ ପରିବାରରେ ବନ୍ଧୁବାନ୍ଧବଙ୍କ ଭିଡ଼ ଲାଗି ରହିଥିବା ବେଳେ ବିଭିନ୍ନ ଆଲୋକରେ ସଜେଇ ହୋଇଛି ବରଗଡ଼। ବୈତରଣୀ ଦୁଇ କୂଳରେ ଭୀମକୁଣ୍ଡ ମକର ମେଳା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳ ମଧ୍ୟରେ ଠାକୁରମୁଣ୍ଡା ବ୍ଲକର ବୋରିଂ ଡାମ ପାର୍ଶ୍ୱରେ ଥିବା ପୁଣ୍ୟତୋୟା ବୈତରଣୀ ନଦୀରେ ଭୀମକୁଣ୍ଡରେ ପବିତ୍ର ମକର ସଂକ୍ରାନ୍ତି ଅବସରରେ ହଜାର ହଜାର ଭକ୍ତ ବୁଡ଼ ପକାଇଥିବା ଦେଖିବାକୁ ମିଳିଛି। ବୈତରଣୀ ଉଭୟ ପାର୍ଶ୍ୱ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା ହୋଇଥିବା ବେଳେ ଉଭୟ ପାର୍ଶ୍ୱରେ ଲୋକମାନେ ଭୀମକୁଣ୍ଡରେ ମକର ବୁଡ଼ର ମଜା ନେଉଥିଲେ।
ଆନନ୍ଦପୁର ବ୍ଲକ ବାଇଲୋ ପଞ୍ଚାୟତ ଖଡ଼ିବିଲ କୁଶଭଦ୍ରା କ୍ରିକେଟ କ୍ଲବ ପକ୍ଷରୁ ଚଳିତ ବର୍ଷ 13ତମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ନଦୁଆକୁ ହରାଇ ଶାଳପଡ଼ା ଫାଇନାଲରେ ପ୍ରବେଶ କରିଥିବା ବେଳେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ବାରିପାଳକୁ ହରାଇ ଫକୀରପୁର ଏକାଦଶ ଫାଇନାଲକୁ ବିଜୟୀ ହୋଇଛନ୍ତି। ଫାଇନାଲ ମ୍ୟାଚ୍ରେ ଶାଳପଡ଼ା ଏବଂ ଫକୀରପୁର ଏକାଦଶ ମଧ୍ୟରେ ଅନୁଷ୍ଠିତ ହେବ। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି ବା ଅଜୁ ଭାଇ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସମ୍ପାଦକ ଶରତ ମହାନ୍ତି, ବ୍ଲକ ସଭାପତି ସତ୍ୟାନନ୍ଦ ସାହୁ, ଅନ୍ୟତମ ଅତିଥି ଭାବେ ବ୍ଲକ ଉପସଭାପତି ମାନସ ପାତ୍ର, ଚିତ୍ତରଞ୍ଜନ ମହାନ୍ତି, ଧର ବିବରଣୀ ପାଠ କରିଥିଲେ ଯୁବ ସମାଜସେବୀ ସୁରେଶ କୁମାର ଜେନା ଏବଂ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଭଗାନଇ ସୋମସ୍ୱାମୀ ଆଶ୍ରମର 64ତମ ବାର୍ଷିକ ଉତ୍ସବରେ ନାମଯଜ୍ଞ ସହିତ ଆଧ୍ୟାତ୍ମିକ ପ୍ରବଚନ ଓ ନଗର ପରିକ୍ରମା ଅନୁଷ୍ଠିତ। ଘସିପୁରା ବ୍ଲକ ଅନ୍ତର୍ଗତ ମଦନପୁର ପଞ୍ଚାୟତ ଭଗାନଇ ଗ୍ରାମର ସଦ୍ଗୁରୁ ସୋମସ୍ୱାମୀଙ୍କ ଲୀଳାଭୂମି ଆତ୍ମଗୀତା ଆଶ୍ରମରେ ଚଳିତ ବର୍ଷ 64ତମ ବାର୍ଷିକ ଅଷ୍ଟପ୍ରହରୀ ନାମଯଜ୍ଞ ଓ ମକର ମେଳା ବହୁ ଧୁମଧାମରେ ପାଳନ କରାଯାଇଛି। ପୁରାତନ କାଳରେ ଏହି ଆଶ୍ରମରେ ସଦ୍ଗୁରୁ ଭଗବାନ ସୋମସ୍ୱାମୀ ଭକ୍ତମାନଙ୍କ ସହିତ ମିଶି ଅଦ୍ଭୁତ ପ୍ରକାର ଲୀଳା ଦେଖାଇ ଭକ୍ତମାନଙ୍କ ମନସ୍କାମନା ପୂରଣ କରୁଛନ୍ତି ବୋଲି ବିଶ୍ୱାସ ରହିଛି। ମାଛଗଡ଼ ପୁରୁଣା ସାହିରେ ମକର ମେଳା ପାଳନ। ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ସାହାରପଡ଼ା ବ୍ଲକ ଅନ୍ତର୍ଗତ ମାଛଗଡ଼ ପୁରୁଣା ସାହିରେ ମା ମହାମାୟୀ ଠାକୁରାଣୀଙ୍କ ମନ୍ଦିରରେ ମକର ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓମ୍ ବିନ୍ଦୁ ଝୁମର ମେଲୋଡି କାର୍ଯ୍ୟକ୍ରମ ହୋଇଥିଲା। ତେବେ ଝୁମର ଦେଖିବାକୁ ଦୂରଦୂରାନ୍ତରୁ ହଜାର ହଜାର ଦର୍ଶକମାନଙ୍କ ଆଗମନ ହୋଇଥିଲା। ତେବେ ପୁରାତନ ଯୁଗରୁ ଏହି ମେଳା ଅନୁଷ୍ଠିତ ହୋଇଆସୁଛି। ଏହି ମେଳାରେ ୱାର୍ଡ ମେମ୍ବର ଗୌତମ ମହାନ୍ତ ଏବଂ ମା ମହାମାୟୀ କମିଟି ସଦସ୍ୟମାନଙ୍କ ସହାୟତାରେ ସୁରୁଖୁରୁରେ ସମାପନ ହୋଇଥିଲା। ପାଣି ପଞ୍ଚାୟତ ପକ୍ଷ ପାଳନ। ଯଶୀପୁର ଡିଭିଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଯଶୀପୁର ବ୍ଲକ ବେଗୁନିଆ ପଞ୍ଚାୟତର ବେଗୁନିଆ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନିକଟରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ଅଧୀନରେ ପରିଚାଳିତ ଯଶୀପୁର ଡିଭିଜନ କ୍ଷୁଦ୍ର ଜଳସେଚନ ବିଭାଗ ପାଣି ପଞ୍ଚାୟତ ପକ୍ଷ ପାଳନ ପୂର୍ବକ ବେଗୁନିଆ ଗ୍ରାମରେ ଏକ ସଚେତନତା ସଭା କରାଯାଇଥିଲା। ସେହି କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥିଗଣ ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ବନ୍ଦାପନା କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସହକାରୀ ନିର୍ବାହୀ ଯନ୍ତ୍ରୀ ଜିତେନ ରାମ ସିଂ ପ୍ରଥମେ ଅତିଥି ପରିଚୟ ପ୍ରଦାନ କରିବା, ମୁଖ୍ୟମନ୍ତ୍ରୀଙ୍କ ପ୍ରେରିତ ବାର୍ତ୍ତା ପଠନ କରିବା ସହିତ ସଭା ପରିଚାଳନା କରିଥିଲେ।
ବୌଦ୍ଧ ଜିଲ୍ଲା ପରିପ୍ରେକ୍ଷୀରେ ଶ୍ରୀ ଶ୍ରୀ ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଭାରପ୍ରାପ୍ତ ଜିଲ୍ଲା ସଂସ୍କୃତି ଅଧିକାରୀ ଫକୀରମୋହନ ମାଝୀ, ପୂଜକ କୁମାର ରାୟ, ପୂଜକ ସଂକୀର୍ତ୍ତନ ରାୟ ବୌଦ୍ଧ ଜିଲ୍ଲାର ସାତଗୋଟି ମନ୍ଦିରର ସଭାପତି, ସମ୍ପାଦକ, ପୂଜକଙ୍କୁ ନିମନ୍ତ୍ରଣ ପତ୍ର ଦେବା ପାଇଁ ଆସିଥିଲେ। ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି 5 ନମ୍ବର ଟିମ୍କୁ ଜିଲ୍ଲାପାଳଙ୍କର ସଦ୍ଭାବନା ଗୃହଠାରେ ସ୍ୱାଗତ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଖଲଣା ପଞ୍ଚାୟତ ଆର୍ଗଦା ଗାଁର ଉପର ସାହି ହନୁମାନଠାରେ ନୂତନ ଗୋଷ୍ଠୀ କେନ୍ଦ୍ର ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ 10 ଲକ୍ଷ ଟଙ୍କା ଅନୁଦାନ ଆସିଥିବା ବେଳେ ଘର ନିର୍ମାଣ କାର୍ଯ୍ୟ 50% ଶେଷ ହୋଇସାରିଥିବା ସମୟରେ ଏହାକୁ ବିରୋଧ କରି କିଛି ଲୋକ ରାଗ ରଖିଥିବା ଜଣାପଡ଼ିଥିବା ବେଳେ ମନ୍ଦିର କମିଟି ସଦସ୍ୟମାନେ ସେମାନଙ୍କୁ ସନ୍ଦେହ କରିଛନ୍ତି। ଗତକାଲି ସନ୍ଧ୍ୟାରେ ଗ୍ରାମବାସୀ ଏବଂ ମନ୍ଦିର କମିଟି ସଦସ୍ୟମାନେ ମନ୍ଦିରରେ ବସି ଏକ ବୈଠକ ସାରି ଫେରିବା ପରେ କେହି ଅଜଣା ବ୍ୟକ୍ତି ରାଗ ରଖି ଘରଟିର ସମସ୍ତ କାନ୍ଥକୁ ଶାବୁଳରେ ତାଡ଼ି ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁର ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାର ଓଡ଼ିଆ ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ ଓ ଓଡ଼ିଆ କବିତା ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଚାରକ ଭାବେ ପ୍ରାକ୍ତନ ଭାସ୍କର ମିଶ୍ର, ଡକ୍ଟର ରମେଶ ଚନ୍ଦ୍ର ରାଉଳ, ଡିଗ୍ରୀ ମହାବିଦ୍ୟାଳୟ ସୋରଡ଼ା ସରୋଜ କୁମାର ଷଡ଼ଙ୍ଗୀ ରହିଥିଲେ।
ଯୁକ୍ତ 2, ଯୁକ୍ତ 3 ଛାତ୍ରଛାତ୍ରୀମାନେ ଓଡ଼ିଆ ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ ଓ ଓଡ଼ିଆ କବିତା ପାଠ କରିଥିଲେ। ଆଜିକା ଯୁଗରେ ଓଡ଼ିଆ ପାରମ୍ପରିକ ଖାଦ୍ୟର ବିଲୁପ୍ତ ହେଉଥିବା ବେଳେ ଚାଇନିଜ୍ ଖାଦ୍ୟର ଚାହିଦା ବୃଦ୍ଧି ପାଉଛି ବୋଲି ମତ ପ୍ରକାଶ କରିଥିଲେ। ବ୍ରହ୍ମପୁର କୁକୁଡ଼ାଖଣ୍ଡି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନ୍ତେଇ ପଞ୍ଚାୟତର ନୂଆ ଅନ୍ତେଇ ଗ୍ରାମବାସୀଙ୍କର ଘରପଟ୍ଟା ଏବଂ ଜମିପଟ୍ଟା ପାଇଁ ଦାବିପତ୍ର ପ୍ରଦାନ କରିବା ପାଇଁ ଗଣଧାରଣା ଦେଇଥିଲେ। ଗ୍ରାମବାସୀଙ୍କର କହିବା ଅନୁଯାୟୀ, 30ରୁ 40 ବର୍ଷ ହେବ ଆମେ ବସବାସ ଏଠାରେ କରୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ଘରପଟ୍ଟା ଓ ଜମି ପଟ୍ଟା ଦିଆଯାଇନାହିଁ, ଯାହାକି ଆମକୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଧାନ ବିକ୍ରି ସମୟରେ ଧାନ ମଣ୍ଡିରେ ରେଜିଷ୍ଟ୍ରେସନ ହୋଇପାରୁନାହିଁ। ତହସିଲଦାରଙ୍କୁ ଲିଖିତ ଆକାରରେ ଜଣାଇଛନ୍ତି ଯେ ଆମକୁ ଘରପଟ୍ଟା ଓ ଜମି ପଟ୍ଟା ତୁରନ୍ତ ପ୍ରଦାନ ନ କଲେ ଗ୍ରାମବାସୀମାନେ ତୀବ୍ର ଆନ୍ଦୋଳନ କରିବେ ବୋଲି ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ଉତ୍ତମ ପାଣିଗ୍ରାହୀ ଗଣମାଧ୍ୟମରେ ମତ ପ୍ରକାଶ କରିଛନ୍ତି। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି ପଞ୍ଚାୟତରେ ନୂତନ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଦୀର୍ଘଦିନ ଧରି ଅନ୍ଧାର, ଭକ୍ତମାନେ ଅସୁବିଧାର ସମ୍ମୁଖୀନ ଦେଖି ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟକ ଭାଗୀରଥୀ ସେଠୀ 5 ଲକ୍ଷ ଟଙ୍କା ବିନିମୟରେ ଉଚ୍ଚ ଆଲୋକୀକରଣ ବ୍ୟବସ୍ଥା ପାଇଁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ବିଧାୟକ ଅନୁଦାନ ପାଣ୍ଠିରୁ ପ୍ରଦାନ କରିଥିଲେ। ତାହାର କାମ ଶେଷ ହୋଇଥିବାରୁ ପ୍ରିୟ ବିଧାୟକ ଭାଗୀରଥୀ ସେଠୀ ଯୋଗଦେଇ ଶୁଭ ଉଦ୍ଘାଟନ କରିଛନ୍ତି। ଏଥିସହିତ ପୂର୍ବରୁ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ କଲ୍ୟାଣୀ ମଣ୍ଡପ ନିର୍ମାଣ ପାଇଁ ସରକାରଙ୍କ ଅନୁଦାନରେ 10 ଲକ୍ଷ ଟଙ୍କା ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ମନ୍ଦିରର ଉନ୍ନତିକରଣ ପାଇଁ 10 ଲକ୍ଷ ଟଙ୍କା ପ୍ରଦାନ କରିଥିବା ବେଳେ କଲ୍ୟାଣୀ ମଣ୍ଡପ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପାଇଁ ଆହୁରି ଲକ୍ଷାଧିକ ଆବଶ୍ୟକ ରହିଛି। ଏଥିପାଇଁ ବିଧାୟକଙ୍କ ନିକଟରେ ମନ୍ଦିର କମିଟି ଏବଂ ଗ୍ରାମବାସୀମାନେ ନିବେଦନ କରିଛନ୍ତି।